ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ଶହୀଦନଗରରେ ଦିନକୁ ଦିନ ଅଶାନ୍ତି ବଢ଼ି ବଢ଼ି ଚାଲିଛି। କିଛି ମଦ୍ୟପ ବ୍ୟକ୍ତି ମଦ୍ୟପାନ କରି ସବୁଦିନ ଶହୀଦନଗର ବଜାର ଉପରେ ଗଣ୍ଡଗୋଳ କରୁଛନ୍ତି। କାଲି ରାତିରେ ମଧ୍ୟ କିଛି ଅସାମାଜିକ ଲୋକ ବଜାର ଭିତରେ ଗଣ୍ଡଗୋଳ କରିବାରୁ ଆଜି ଶହୀଦନଗର ବଜାର କମିଟି ତରଫରୁ ସମସ୍ତ ସଦସ୍ୟମାନେ ମିଶି ଦୋକାନ ସବୁ ବନ୍ଦ କରି ଏକ ବୈଠକ କରି ସଭାପତି ଏବଂ ସମ୍ପାଦକ ମାଧ୍ୟମରେ ଧୂସୁରୀ ଥାନାରେ ପହଞ୍ଚି ସେମାନଙ୍କ ନାଁରେ କେସ୍ ରୁଜୁ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ମୁଁ ଗଙ୍ଗାଧର ନାୟକ, ରାଧାମାଧବ ହାର୍ଡ଼ୱେର୍ ଷ୍ଟୋରର ପ୍ରୋପାଇଟର। ଶହୀଦନଗର ବଜାରରେ ମୁଁ ବଜାର କମିଟିର ସମ୍ପାଦକ ଭାବରେ ନବନିର୍ବାଚିତ ହେଇଛି। ଦେଖନ୍ତୁ, ଗତକାଲିର ଯେଉଁଭଳି ଭାବରେ ଏଠି ଅସାମାଜିକ ଲୋକମାନେ ଗଣ୍ଡଗୋଳ କରି ଆମ ବଜାର କମିଟିର ପୂର୍ବତନ ସମ୍ପାଦକ ଯିଏ ଥିଲେ ଧରନ୍ନା, ତାଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରିବା ପାଇଁ ଚାହିଁଥିଲେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି ଆମ ବଜାର କମିଟି ପୁରା ବଜାର ବନ୍ଦ କରିଥିଲା ଏବଂ ସମସ୍ତେ ଆମେ ଏଠି ବସିଥିଲୁ। 200 ଯେଉଁ ବେପାରୀ ଆମେ ଅଛୁ, ସମସ୍ତେ ବସିଥିଲୁ ଏବଂ ସମସ୍ତେ ଏଠି ବସି ସିଦ୍ଧାନ୍ତ ଏହା କରାଗଲା, ଆମେ ସମସ୍ତେ ଯିବା ଏବଂ ଧୂସୁରୀ ଥାନାରେ ଯାଇକି ତାଙ୍କର ଯେଉଁମାନେ ଅଛନ୍ତି, ଯିଏ ସବୁ କାମ କରିଥିଲେ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିବା। ଆମେ ମଧ୍ୟ ଯାଇଥିଲୁ, ଏଫଆଇଆର୍ କଲୁ। ଆମର ଯିଏ IIC ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଲେ ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ।
ମୁଖ୍ୟ କାରଣ ମଦ। ତେଣୁ ଏଇ ଯେଉଁ ଖୋଲା ମଦ ବିକ୍ରି ହେଉଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କେବଳ ଏଇ ମଦକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ବଜାରରେ ଯଦି ଖୋଲା ମଦ ବିକ୍ରି ହେବା ବନ୍ଦ ହେଇଯିବ, ଚୋରା ମଦ ବିକ୍ରି କାରବାର ବନ୍ଦ ହେଇଯିବ, ତେଣୁ ଏ ବଜାର ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ବାତାବରଣ।
ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରଶାସନକୁ ବଜାର କମିଟି ତ ଲେଖିକି ଦେଇଛି। ପ୍ରଶାସନକୁ ଏତିକି ମାତ୍ର ରିକ୍ୱେଷ୍ଟ, ମୁଁ ଜଣେ ସାଧାରଣ ଲୋକ ହିସାବରେ ମୁଁ କ'ଣ କରିପାରିବି? ମୋ କ୍ଷମତାର ପରିସର ଭିତରେ ମୁଁ ଆପଣଙ୍କ ବୁମ୍ ମାଧ୍ୟମରେ କେବଳ ଦିପଦ କହିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ଗଙ୍ଗାଧର ସାହୁ, ପରିବା ଦୋକାନ।
କୋଉଠି ଦୋକାନ କରିଛନ୍ତି?
ଏଇ ଗେଟ୍ ମୁହଁର।
କାଲି କ'ଣ ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, କ'ଣ କହିବେ?
କାଲି ସେ ଠେକୁଆ ଦୋକାନ କତିରେ ଗଣ୍ଡଗୋଳଟି ହେଲା। ଠେକୁଆ ଦୁଇ ବାଲ୍ଟି ପକାଇଲେ, ତାପରେ ଇଏ ସରୋଜ ନନାକୁ ଗାଳି ଦେଲେ, କହିଲେ, ମା ଆଜ୍ଞା, ଆମ ବଜାର ଦୋକାନ କରି ଆମ ଜାଗାର ତୁମେ ଏଇସବୁ ଧନ୍ଦା କରୁଛ, ଦବନି କାହିଁକି? ଆଉ ଖରାପ ମରା ଭାଷା କହିଲେ। ସେତିକି ଶୁଣିଛି।
ଶହୀଦନଗର ବଜାର ପୂର୍ବାପେକ୍ଷା ଏହାର ଅଭିବୃଦ୍ଧି ବହୁତ ହୋଇଛି। ବହୁ ବ୍ୟବସାୟୀ ଏଠି ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ପରିବାରର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଦୁଃଖର ସହିତ ମୁଁ କହିବି, ଅତୀତରେ ଏ ବଜାର ଉପରେ ଅସାମାଜିକ ଲୋକଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ତାକୁ ଗୋଟେ ନିୟନ୍ତ୍ରିତ କରାଯାଇଥିଲା ଯେ ସେମାନେ ବଜାରରେ କୌଣସି ଅସାମାଜିକତା ସୃଷ୍ଟି କରିପାରିବେ ନାହିଁ। ଯିଏ ସୃଷ୍ଟି କରିବ ତାକୁ କଠିନରୁ କଠିନତମ ଦଣ୍ଡ ଦିଆଯାଇଛି। ଅତୀତରେ ଇତିହାସ ଅଛି, ନଜିର ଅଛି ଏ ବଜାର। କିନ୍ତୁ ଆଜି ଏ ବଜାର ନିୟନ୍ତ୍ରଣ ବାହାରେ। ବଜାରରେ ଯେଉଁମାନେ ଅସାମାଜିକତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାର କୌଣସି ବ୍ୟବସ୍ଥା ନାହିଁ, ସେ ମନୋଭାବ ବି ନାହିଁ। ଯାହାଫଳରେ ଆଜି ଯେଉଁ ବଜାରଟି ବନ୍ଦ ହେଲା, ଏଥିରେ ବ୍ୟବସାୟୀ ଅସୁବିଧାରେ ଅଛନ୍ତି ଏବଂ ଯେଉଁମାନେ ଇଏ ବଜାର ଉପରେ ନିର୍ଭର କରନ୍ତି, ସେମାନେ ବି ମଧ୍ୟ ଆଜି ବହୁତ ଅସୁବିଧାରେ ପଡ଼ୁଛନ୍ତି। କାହାର ଗୋଟେ ଜେରକ୍ସ କରିବା ଦରକାର ପଡ଼ିବ, ସେ ଆଜି ଗୋଟେ ଜେରକ୍ସ କରିପାରୁନି ତା ଡକୁମେଣ୍ଟ ଗୋଟେ ବାହାର କରିବା ପାଇଁ।